ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ବ୍ଲକ ଛକଠାରେ ଗତକାଲି ପବିତ୍ର ଦୀପାବଳି ଅବସରରେ 39ତମ କାଳିପୂଜା ଆରମ୍ଭ ହୋଇଛି। କାଳିପୂଜା ସହ ଦଶ ମହାବିଦ୍ୟା ପୂଜା ଏଠାକାର ବିଶେଷତ୍ୱ। ପ୍ରତିବର୍ଷ ଦୀପାବଳିରେ ମା ଦକ୍ଷିଣକାଳୀଙ୍କ ପୂଜା ଆରମ୍ଭ ହୋଇ 11 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସେହି କ୍ରମେ ଚଳିତ ବର୍ଷ ମଧ୍ୟ ପୂଜା କରାଯାଉଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ନାଗାବଳୀ ନଦୀଠାରେ ଗଙ୍ଗା ଆବାହନ ପରେ ବିଶ୍ୱାଧୁବାସ ଅନୁଷ୍ଠିତ ହୋଇଥିଲା। ଏହାପରେ ମା ଦକ୍ଷିଣକାଳୀଙ୍କ ପୂଜା ସହ ଯଜ୍ଞ କରାଯାଇଛି। ରାତ୍ରି ପୂଜା ହୋଇଥିବା ଯୋଗୁଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମାଙ୍କର ପୂଜା କରାଯାଉଥିଲା। ବିଶିଷ୍ଟ ପୂଜକମାନେ ଏଥିରେ ସାମିଲ ଥିବାବେଳେ କର୍ତ୍ତା ଭାବେ ଶିବାଜୀ ଦାସ ପୂଜା ତୁଲାଉଛନ୍ତି। ମାଙ୍କର ଦଶ ମହାବିଦ୍ୟା ପୂଜା ଦେଖିବା ନିମନ୍ତେ ସହର ଓ ଏହାର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତେବେ କରୋନା କଟକଣା ଯୋଗୁଁ ପାର୍ଶ୍ୱ ଦର୍ଶନ ବନ୍ଦ ରହିଛି। କେବଳ ଦୂରରୁ ହିଁ ମାଙ୍କ ଦର୍ଶନ କରିବା ସହ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ଫ୍ରେଣ୍ଡସ୍ ଯୁବକ ସଂଘ ପକ୍ଷରୁ ଗତ 39 ବର୍ଷ ଧରି ଏହି ପୂଜା ଅତ୍ୟନ୍ତ ନିଷ୍ଠାର ସହ ଆୟୋଜନ କରାଯାଉଛି। ସଂଘର ସଭାପତି ଦିଲ୍ଲୀପ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶିବ ପଟ୍ଟନାୟକ, ସମ୍ପାଦକ ସଂଗ୍ରାମ ପଟ୍ଟନାୟକ, କୋଷାଧ୍ୟକ୍ଷ ଗୌରୀ ପଟ୍ଟନାୟକ ପ୍ରମୁଖ ଏହାର ପରିଚାଳନା କରୁଛନ୍ତି।